ତିନି ଜିଲ୍ଲାପାଳଙ୍କର କମାଲ। ସମୁଦ୍ର ବେଳାଭୂମି ସଫା କଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମୁଦ୍ର କୂଳ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳ ବଲୱନ୍ତ ସିଂ ନିଜ ହାତରେ ସମୁଦ୍ର କୂଳର ଅଳିଆ ସଫା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଠିକ୍ ସେଭଳି ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପାଣି କାଦୁଅ ଜମିରେ ଧାନ ତଳି ରୋଇଥିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋପଣ କରୁଥିବାର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ମଥୁରା ପଞ୍ଚାୟତର ବେଗୁନିଆପଡ଼ା ଗାଁକୁ ଅଭିଯୋଗ ଶୁଣାଣି ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ବିଲରେ କିଛି ଚାଷୀ ଧାନ ତଳି ରୋଉଥିବାର ଦେଖିଥିଲେ। ବିଲ ମଝିରେ ଚାଷୀଙ୍କ ସହ ମନଭରି କଥା ହୋଇଥିଲେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗଣିତ ପାଠ ମଧ୍ୟ ପଢ଼ାଇଥିଲେ। ଏହି ତିନି ଜିଲ୍ଲାପାଳଙ୍କର ଏ କାର୍ଯ୍ୟକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅଧିକା ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଜାଣିବାକୁ ଚାହିଁବୁ ସାର୍ ଯେ ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ଭିତରେ ସବୁବେଳେ ଗୋଟିଏ ବ୍ୟବଧାନ ଥାଏ ବୋଲି ଚର୍ଚ୍ଚା କରାଯାଉଥାଏ, କିନ୍ତୁ ଆପଣ ଧାନ ବିଲରେ ପହଞ୍ଚୁଛନ୍ତି, ଧାଡ଼ି ରୁଆ ଯାଉଥିଲା ଯେଉଁ ସମୟରେ ସେଠି ଆପଣ ପହଞ୍ଚି ସେ ବାବଦରେ ଆଲୋଚନା କରୁଛନ୍ତି। ସାର୍, କେଉଁଭଳି ଭାବରେ ଆପଣ ଆଭିମୁଖ୍ୟ ପୋଷଣ କରିବାକୁ ଚାହୁଁଥିଲେ ଚାଷୀଙ୍କ ପ୍ରତି?
ମାନେ ଯେତେବେଳେ ମୁଁ ଗ୍ରିଭାନ୍ସ ସାରିକି ଫେରୁଥିଲି, ଦେଖିଲି ସେଇ ଯେଉଁ ଧାଡ଼ି ରହିବା କାମ ଚାଲିଥିଲା। ଏ ଟିକେ ସାଇଣ୍ଟିଫିକ୍ ଆପ୍ରୋଚ୍ ଅଛି। ଆମେ ନର୍ମାଲ ପ୍ଲାଣ୍ଟେସନ୍ ଆଉ ଏ ଧାଡ଼ି ରହିବା ମେଥଡ଼ ଭିତରେ ଟିକେ ଡିଫରେନ୍ସ ରହୁଛି और ଏହା ଯୋଗୁଁ ଅଧିକ ପ୍ରଡକ୍ସନ୍ ମିଳୁଛି। ତ ମୁଁ ଜାଣିବା ଚାହୁଁଥିଲି କି ଏ ଏଗ୍ରିକଲଚର, ଏ ଚାଷୀମାନେ ଏ ମେଥଡ଼ ଉପରେ କେମିତି ଜାଣିଗଲେ। और ଯେତେବେଳେ ମୁଁ ରୋଡ଼ ଉପରେ ଛିଡ଼ା ଥିଲି, ତ ମୁଁ ଭାବିଲି କି instead of calling farmers to my side, ମୁଁ ହିଁ ସେଠି ତାଙ୍କ ପାଖରେ ଯିବେ और ଦେଖିବେ ସେ ଆକ୍ଚୁଆଲି କେମିତି ଏ ଧାଡ଼ି ରହିବା କାମ କେମିତି କରୁଛନ୍ତି। ତ ସେତେବେଳେ ମୁଁ ଯାଇଲି, ଦେଖିଲି और ସେ ଫାର୍ମର ବି ମୋତେ ଶିଖାଇଲେ କି ଏ କାମ କେମିତି ହେଉଛି, ତା ଭିତରେ ସାଇଣ୍ଟିଫିକ୍ ଆପ୍ରୋଚ୍ କେମିତି ରଖୁଛନ୍ତି। ତ ଏସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା।
ସାର୍, ଆପଣଙ୍କର ବ୍ୟକ୍ତିଗତ ଆଗ୍ରହ ରହିଛି ଏଗ୍ରିକଲଚର ଫିଲ୍ଡ ପ୍ରତି, ଏକଥା ଆମେ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଆପଣ କହୁଥିଲେ। ପର୍ଟିକୁଲାରଲି ଏଇ ଫର୍ମାଟ ଚାଷୀମାନଙ୍କ ପାଖକୁ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପହଞ୍ଚାଉଛି ନା ସେମାନେ ଏ ବାବଦରେ ଅବଗତ ଥିଲେ? କେଉଁଭଳି ଭାବରେ ଚାଷୀ ଏ ଫର୍ମାଟକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଅଧିକରୁ ଅଧିକା ଉତ୍ପାଦନ କରିବା ପାଇଁ ପ୍ରୟାସ କରୁଛନ୍ତି?
ନାଇଁ, ସେମାନେ କହିଲେ ତାଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବି ଗୋଟେ ୱାର୍କସପ୍ କରିକି ଏଭଳିଆ ଜଣାଇ ଦେଇଥିଲା। ତାପରେ ଗାଁ ଲେଭେଲରେ ଆମର କୃଷି ମିତ୍ର ବି ଅଛନ୍ତି, ସେ ବି ତାଙ୍କୁ ୟା ଉପରେ ଗାଇଡ଼ କରୁଥିଲେ। ତ ସେମାନେ ଭଲ ଭାବରେ ୟା ଉପରେ ଅବଗତ ଦେଖିବା ମିଳିଲେ।
ଓକେ ସାର୍, ଆଉ ଗୋଟିଏ କଥା, କୃଷକମାନଙ୍କ ସହିତ ଆପଣ ଆଉ କିଛି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଖାସ କରି କୃଷକ କଲ୍ୟାଣ ଦିଗରେ ରାଜ୍ୟ ସରକାର ନେଉଥିବା ତମାମ ପଦକ୍ଷେପ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେମାନଙ୍କର କିଛି ଅସୁବିଧା ରହୁଛି କି ବା ସେମାନେ ସରକାରଙ୍କ ଠାରୁ ଆଉ କିଛି ଅଧିକା ସାହାଯ୍ୟ ସହଯୋଗ ଚାହୁଁଛନ୍ତି କି?
ହଁ, ତାଙ୍କର ସଙ୍ଗ ବିଭିନ୍ନ ସରକାରୀ ଯୋଜନା ଉପରେ ଆଲୋଚନା ହେଇଛି, ସ୍ପେଶାଲି କାଳିଆ ଯୋଜନା ଉପରେ, କ୍ରପ୍ ଲୋନ୍ ଉପରେ, ଦେନ୍ ଫସଲ ବୀମା ଯୋଜନାକୁ ନେଇକେ। ତ ଏ और ତା ସହିତ ରୁରାଲ ହାଉସିଂ, ନରେଗା ସ୍କିମ୍, ୟା ଉପରେ ବି ତାଙ୍କର ସାଙ୍ଗେ ଆଲୋଚନା ହେଲା। ବହୁତ ଖୁସି ଲାଗିଲା କି ଗୋଟେ ବେନିଫିସିଆରୀ ମୋତେ କହିଲା କି ସେମାନେ ଗୋଟେ ରୁରାଲ ହାଉସିଂ ପାଇଥିଲେ और ସେ ହାଉସିଂରେ ଲକ୍ଷେ 30 ପାଇଲେ, ମଜୁରୀ 16,000 ପାଇଲେ, ଟଏଲେଟ୍ର 12,000 ପାଇଲେ। ମାନେ ମୁଁ ତାଙ୍କୁ ପଚାରି ନଥିଲି, କିନ୍ତୁ ସେ ପ୍ରୋଆକ୍ଟିଭଲି ମୋତେ ଏସବୁ କଥା ଜଣାଇଲେ। ତ ଏସବୁ ଦେଖିକି ଜଣା ପଡ଼ିଲା କି ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପୁରା ଏକ ସ୍ୱଚ୍ଛତା ସହିତ ଏ ତାଙ୍କ ପର୍ଯ୍ୟନ୍ତ ଯାଉଛି। और ତା ସହିତ ତାଙ୍କର और ବି ମାନେ ବିଭିନ୍ନ କ୍ରପ୍ ପ୍ୟାଟର୍ନକୁ ନେଇକି ବି ତାଙ୍କ ଉପରେ ତାଙ୍କ ସହିତ ଡିସ୍କସନ୍ ହେଲା, କେମିତି ସିଙ୍ଗଲ ପ୍ୟାଡି ନା କରିକି ସିଙ୍ଗଲ କ୍ରପ୍ କୁ ଆଉ ଡବଲ କ୍ରପ୍ କେମିତି କରିପାରିବେ ୟା ତା ସେଥିପାଇଁ ଇରିଗେସନ କେମିତି କରିପାରିବେ, ଏ ସହିତ ବି ଡିସ୍କସନ୍ ହେଇଛି।
ଓକେ ସାର୍, ଆଜି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଆପଣଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ଏଇ ଧାରାଟାକୁ ଆମେ ଗଞ୍ଜାମର ପ୍ରତ୍ୟେକ ଅଞ୍ଚଳକୁ ବ୍ୟାପ୍ତ କରାଇ ପାରିବା, କାରଣ ସାଧାରଣ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଲୋକମାନଙ୍କ ମନରେ, ଖାସ କରି ସାଧାରଣ ଲୋକଙ୍କ ମନରେ, ଗୋଟିଏ ଗାଁ ଗହଳିରେ ରହୁଥିବା ଲୋକଙ୍କ ମନରେ ଗୋଟିଏ ଭୁଲ ଧାରଣା ରହିଥାଏ। ତାକୁ ବା ସେଇ ବ୍ୟାରିୟରକୁ ବର୍ତ୍ତମାନ ସମୟରେ ଭଙ୍ଗାଯାଇ ପାରିବ, ଗୋଟେ ଧାରା ତିଆରି ହୋଇପାରିବ ଯେଉଁଠି ପ୍ରଶାସନ ଲୋକଙ୍କ ପାଇଁ ଅଛି ଆଉ ଲୋକ ପ୍ରଶାସନ ନିକଟରେ ପହଞ୍ଚି ପାରିବ।
ନିଶ୍ଚୟ, ଆମକୁ ଲୋକ ପାଖରେ ଯିବା ପଡ଼ିବ। ଆମକୁ ଆପଣ ଯେମିତି କହିଲେ ବ୍ୟାରିୟରକୁ ଭାଙ୍ଗିବା ପଡ଼ିବ, ମିଡ଼ିଏଟର ମାନଙ୍କୁ ଭାଙ୍ଗିବା ପଡ଼ିବ। और ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଟିମ୍ ୱାର୍କ, ଟିମ୍ ୱାର୍କ ଖାଲି ଆଡମିନିଷ୍ଟ୍ରେସନ ଟିମ୍ ୱାର୍କ ନାହିଁ, ତ କମ୍ୟୁନିଟି, ଆମର ଚାଷୀମାନେ ଏ ବି ଆମର ଟିମ୍ର ହିସ୍ସା ଅଛନ୍ତି। ତ ତାଙ୍କୁ ବି ଏ ଡେଭଲପମେଣ୍ଟ କାମ ରେ, ତାଙ୍କୁ ବି ଏ ଚାଷୀ ଉନ୍ନତି କାମରେ ତାଙ୍କ ସହଯୋଗ ନିହାତି ଦରକାର। ସେ ବି ଆମର ଟିମ୍ର ହିସ୍ସା।
ତ ୟାକୁ ନେଇକି ଆମକୁ କାମ କରିବା ପଡ଼ିବ, ଫିଲ୍ଡ ଭିଜିଟ୍ କରିବା ପଡ଼ିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆମେ ଆଶା କରିବା କମ୍ ସେ କମ୍ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯେଉଁ ଧାରା ସୃଷ୍ଟି କରିଛନ୍ତି, ସେ ଧାରାକୁ ପୁରା ଜିଲ୍ଲାର ତମାମ ଅଧିକାରୀମାନେ ଗ୍ରହଣ କରିବେ ଏବଂ ସେ ଧାରାରେ ପ୍ରଶାସନିକ ଅଧିକାରୀଙ୍କୁ ଲୋକଙ୍କ ପାଖରେ ଯାଇ ପହଞ୍ଚିବେ ଏବଂ ସରକାରୀ କଳ ଲୋକଙ୍କର ଦୁଆରେ ପହଞ୍ଚିବା ସହିତ ସେମାନଙ୍କର ସୁଖ ଦୁଃଖରେ ରହିବା ସହିତ ସେମାନଙ୍କର ସୁବିଧା ସହଯୋଗ ଏବଂ ସେମାନଙ୍କର ଅସୁବିଧାକୁ ଦୂର କରିବାରେ ସହାୟକ ହେବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଥିଲେ। ଗତକାଲିଠାରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଗଞ୍ଜାମ ଜିଲ୍ଲାପାଳ ବିଲରେ ପହଞ୍ଚିବା ସହିତ ଧାଡ଼ି ରୁଆ ଯେଉଁ କରାଯାଉଥିଲା, ଧାନ ବିହନ ଯେଉଁ ଧାନ ତଳି ଯେଉଁଟା ରୋପଣ କରାଯାଉଥିଲା, ସେଠାରେ ପହଞ୍ଚିଥିଲେ ଏବଂ ସେଠି ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଏବଂ ଆଜି ଆଉ ଦୁଇଟି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି ବଲୱନ୍ତ ସିଂ, ସେ ମୋ ବିଚ୍ ଯୋଜନାରେ ସଫା କରିବା ବିଚ୍କୁ ବା ସମୁଦ୍ର କୂଳକୁ ସଫା କରିବାକୁ ନେଇ ମଧ୍ୟ ଆଜି ଅନେକ ଗୁଡ଼ିଏ ଗତ କିଛି ଦିନ ଧରି ଯେଉଁ ତମାମ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ସେ ତମାମ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରାଯାଉଛି। ସମର୍ଥ ବର୍ମା ଯେତେବେଳେ ସମ୍ବଲପୁର ଜିଲ୍ଲାପାଳ ଥିଲେ, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କେଉଁଭଳି ଭାବରେ ସେ ସ୍କୁଲକୁ ଯାଉଥିଲେ, ପାଠ ପଢ଼ାଉଥିଲେ। ଆଉ ବର୍ତ୍ତମାନ ସମୟରେ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହିସାବରେ ପୋଷ୍ଟେଡ୍ ଅଛନ୍ତି ଏବଂ ସେଠି ସେ ଗୋଟେ ପର୍ଟିକୁଲାର ଗରଦପୁର ବ୍ଲକର ଗୋଟିଏ ସ୍କୁଲକୁ ଯାଇ ସେଠି ପାଠ ପଢ଼ାଉଥିବାର, ଦଶମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇ ତାଙ୍କୁ ମଧ୍ୟ ବିଶେଷ ବା ଚାରିଆଡ଼ୁ ପ୍ରଶଂସାର ସୁଅ ସେମାନଙ୍କ ନିକଟକୁ ଛୁଟୁଛି। ଏବଂ ବଡ଼ କଥା ଆସୁଛି, ପ୍ରଶାସନିକ ଅଧିକାରୀ ଯେତେବେଳେ ଲୋକାଭିମୁଖୀ ହେବେ ଏବଂ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ସେଠି ସିନିୟର ସବୁଠାରୁ ବଡ଼ କଥା ହେଉଛି ଉପର ସ୍ତରରେ ନିଆଯାଉଥିବା ପ୍ରତ୍ୟେକଟି ନିଷ୍ପତ୍ତିକୁ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ।